ପ୍ରତିବର୍ଷ ଯେଉଁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଯୁବକ ଯୁବତୀମାନେ, ଯୁବ ପ୍ରତିଭାମାନେ ଆମର ଓଡ଼ିଶାକୁ ବିଶ୍ୱ ସ୍ତରରେ ପହଞ୍ଚାଉଛନ୍ତି, ସେମିତି ତିନି ଜଣ ହୀରା ନୀଳା ମୋତିକୁ ଆଜି ଆମେ ଆବିଷ୍କାର କରିଛୁ। ପ୍ରଥମେ ନିମନ୍ତ୍ରଣ କରୁଛୁ ସେହି ଯୁବକ, ଆମର ଓଡ଼ିଶାର ନାଁକୁ ଯିଏ ଦିକ୍ ଦିକ୍ ଜମେଇଛନ୍ତି ଏବଂ ସିଧାସଳଖ ଏଇ 15 ଦିନ ହେଲା ଫ୍ରାନ୍ସରୁ ଆସିଛନ୍ତି, ସେ ହେଉଛନ୍ତି Amaresh Prasad Sahu, Skill Global Award winner, France. Amaresh Prasad ସାହୁଙ୍କୁ ନିମନ୍ତ୍ରଣ କରୁଛି ଏବଂ ନିମନ୍ତ୍ରଣ କରୁଛି ଏହି ମଞ୍ଚ ଉପରକୁ। ତାଙ୍କୁ ପୁଷ୍ପମାଲ୍ୟ, ଆମର ସ୍ୱତନ୍ତ୍ର ପୁରସ୍କାର ଏବଂ କ୍ୟାଶ ଆୱାର୍ଡ ଆମେ ଦଉଛୁ ଏଥର 10,000 ଟଙ୍କା।
Congratulations for your grand achievements. We are proud of you. The soil of Ganjam district is proud to have you on the stage of Kuara Punei Janhalo.
Thank you, thank you very much, Amaresh. ଆମେ ଏଥର ଡାକୁଛୁ ସେହି ମହିଳାଙ୍କୁ ଯିଏ କଥାରେ କଥାରେ ବିଶ୍ୱକୁ ଛୁଉଁଛନ୍ତି, କାମରେ କାମରେ ବିଶ୍ୱକୁ ଛୁଉଁଛନ୍ତି। ସେମିତି ଏକ ମହିଳା, ସେ ଜାଣିନଥିଲେ କାମ କଣ କରିବେ, କାମ କରୁ କରୁ ମାଣ୍ଡିଆ ଭିତରେ ଗବେଷଣା କଲେ। ମୁଁ ଆପଣଙ୍କୁ କହିଥିଲି, ଆମେ ଯେତେବେଳେ ବାହାରକୁ ଯାଉ ଲୋକେ କହନ୍ତି ମାଣ୍ଡିଆ ଆସିଲା। ସେ ଦକ୍ଷିଣ ଓଡ଼ିଶା ହଉ କି ଓଡ଼ିଶା ହଉ, ଓଡ଼ିଶାର ପରିଚୟ ଥିଲା ମାଣ୍ଡିଆ। ମାଣ୍ଡିଆକୁ ବର୍ତ୍ତମାନ ବିଶ୍ୱସ୍ତରରେ ପରିଚୟ କରୁଛି ଭାରତ ଏବଂ ଓଡ଼ିଶା ଏବଂ ଓଡ଼ିଶାର ଦକ୍ଷିଣ ଓଡ଼ିଶା। ସେ ଦକ୍ଷିଣ ଓଡ଼ିଶାର କୋରାପୁଟର କୁନ୍ଦ୍ରାର ମାଣ୍ଡିଆ ରାଣୀ, millet queen, queen of millets, Raimati ଖିଉରିଆଙ୍କୁ ନିମନ୍ତ୍ରଣ କରୁଛୁ, ମଞ୍ଚ ଉପରକୁ ଆସନ୍ତୁ। Please come on stage.
Ladies and gentlemen, put your hands together for the Millet Queen of Odisha.
ଆକାଶ କହିବ ଓଡ଼ିଶା, ସାଗର କହିବ ଓଡ଼ିଶା, ଜଙ୍ଗଲ କହିବ ଓଡ଼ିଶା। ବ୍ରହ୍ମପୁରର ପାଟ, ପିତ୍ତଳର ମାଛ, ଇଏ ହେଉଛି ଆମର ସ୍ମାରକୀ ଆମ ଗଞ୍ଜାମ ଜିଲ୍ଲାର। ତାପରେ ସେହି ଯୁବ ପ୍ରତିଭା ଯିଏ ଅରିଜିତ ସିଂଙ୍କ ଭଳି ଗୀତ ଗାଉଛନ୍ତି, କିନ୍ତୁ ମୁଁ କହିବି ନାହିଁ, କାରଣ ଅରିଜିତ ସିଂଙ୍କୁ ମଧ୍ୟ ସେ ଟପି ବି ପାରନ୍ତି। ସେମିତି ଜଣେ ଯୁବ ପ୍ରତିଭା, ଜଣେ ଟେକ୍ନୋକ୍ରାଟ, ବ୍ରହ୍ମପୁରରୁ ବାହାରିଥିଲେ। ଏବେ ସେ ଟେକ୍ନୋଲୋଜିର କରିସ୍ମା କରୁ କରୁ ସଙ୍ଗୀତ ଯନ୍ତ୍ର ଭିତରେ ହାତ ପ୍ରବେଶ କରାଇଲେ। ଧୀରେ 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 ତାଙ୍କର ଯୋଉ ସଙ୍ଗୀତର ଚମତ୍କାରିତା ଅଛି, ସାରା ବିଶ୍ୱ ଦେଖୁଛି। ସୌଭାଗ୍ୟକ୍ରମେ ଇଏ ହେଉଛନ୍ତି ଦେଓଗଡ଼ର, ଇଏ ହେଉଛନ୍ତି କୁନ୍ଦ୍ରାର ଏବଂ ଅସିତ ତ୍ରିପାଠୀ ହେଉଛନ୍ତି ଏଇ ଗଞ୍ଜାମ ବ୍ରହ୍ମପୁରର। Please come on stage, Asit Tripathi.
Ladies and gentlemen, put your hands together for the marvelous voice of Ganjam district, Mr. Asit Tripathi.
ହାତୀ ବି କହେ ମୋ ଓଡ଼ିଶା, ଭାଲୁ ବି କହେ ମୋ ଓଡ଼ିଶା, ଶିମିଳିପାଳ ବାଘ ବି କହେ ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା। ପ୍ରଥମେ ଅନୁରୋଧ କରୁଛି ଅମରେଶ ସାହୁଙ୍କୁ, ଏହି ସୁନ୍ଦର ପୁରସ୍କାର ପାଇଲା ପରେ ସମସ୍ତଙ୍କୁ ନିବେଦନ କରିଦେଉଛି, ଆମର ପରବର୍ତ୍ତୀ ସମୟରେ 10,000 ଟଙ୍କାର କ୍ୟାଶ ଆୱାର୍ଡ ଆମେ ଆପଣଙ୍କୁ ଦଉଛୁ ମଧୁମା ପାଣିଗ୍ରାହୀ ଫାଉଣ୍ଡେସନ ତରଫରୁ। ହେଉଛି ପ୍ରଥମ ଥର ପାଇଁ ଆମେ କ୍ୟାଶ ଆୱାର୍ଡ ଆରମ୍ଭ କରିଛୁ ଏବଂ ଅନୁରୋଧ କରୁଛି ଅମରେଶ ସାହୁଙ୍କୁ ପଦେ କହିବା ପାଇଁ।
ଧନ୍ୟବାଦ ସାର୍। ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ଅମରେଶ କୁମାର ସାହୁ। ମୁଁ ଦେବଗଡ଼ ଜିଲ୍ଲାରୁ ଆସିଅଛି। ଆଜି ଏହି ମଞ୍ଚରେ ମୋତେ ସମ୍ମାନିତ କରିଥିବାରୁ ମୁଁ ସମସ୍ତ କୁମାର ପୁନେଇ ଜହ୍ନଲୋ ଗ୍ରୁପର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଏବେ ସିଟିଟିସି ଭୁବନେଶ୍ୱରରେ ଡିପ୍ଲୋମା କରୁଅଛି ମେକାଟ୍ରନିକ୍ସ ଟ୍ରେଡ୍ରେ। ମୁଁ ପଢ଼ୁଥିବା ସମୟରେ ସେଇ ବିଶ୍ୱ ଦକ୍ଷତା କ'ଣ, ୱାର୍ଲଡ ସ୍କିଲ୍ କ'ଣ, ତା ବିଷୟରେ ଜାଣିଥିଲି। ତାପରେ ମୁଁ କେମିତି ସେଠିକି ଯିବି, ପ୍ରାକ୍ଟିସ୍ କରିବି, କେମିତି ମୋ ଇନଷ୍ଟିଚ୍ୟୁଟ୍ ମୋତେ ହେଲ୍ପ କରିଥିଲା। ତାପରେ ମୁଁ ଆଗକୁ ବଢ଼ି ଚାଲିଥିଲି ଏବଂ ତା ପାଇଁ ମୁଁ ପ୍ରଥମେ ଓଡ଼ିଶା ସ୍କିଲ୍ କ୍ୱାଲିଫାଇ କରିଥିଲି, ଇଣ୍ଡିଆ ସ୍କିଲ୍ କ୍ୱାଲିଫାଇ କରିଥିଲି। ତାପରେ ମୁଁ ସୁଯୋଗ ପାଇଥିଲି ମୋ ଇଣ୍ଡିଆ, ମୋ ରାଜ୍ୟ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଫ୍ରାନ୍ସରେ। ତାପରେ ଆମ ସେପ୍ଟେମ୍ବରରେ ଆମ କମ୍ପିଟିସନ୍ ହେଇଥିଲା 10ରୁ 15 ତାରିଖ ଦିନ। ସେଠିରେ ମୁଁ ମୋ ଭଲ ପ୍ରଦର୍ଶନ କରି ଆମ ଦେଶ ପାଇଁ ଗର୍ବ ଗୌରବ ଆଣିପାରିଛି। ତେଣୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରୁଛି ରାଇମତି ଘୁରିଆ। ରାଇମତି ଘୁରିଆକୁ ଆପଣ ଦେଖୁଛନ୍ତି, ଆମ କୋରାପୁଟର ଝିଅ, ଆମର ସୁନା ଝିଅ, ଏବଂ ସିଏ କେତେ ପ୍ରକାର ମାଣ୍ଡିଆ କରିଛନ୍ତି, ଚାଷ କରିଛନ୍ତି, କେତେ ଜଣଙ୍କୁ ରାସ୍ତା ଦେଖେଇଛନ୍ତି ଜୀବନ ଧାରଣ କରିବା ପାଇଁ, ସେ ନିଜେ ହିଁ କୁହନ୍ତୁ।
କହିବା ପାଇଁ ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୋ ନାଁ ରାଇମତି ଗିରିଆ, ମୋ ଗାଁ ନାଁ ନୂଆଗୁଡ଼ା, କୁନ୍ଦ୍ରା ବ୍ଲକ, କୋରାପୁଟ ଜିଲ୍ଲା। ମୁଁ ଗୋଟେ ଛୋଟିଆ ଗାଁରେ ରହୁଛି। ଛୋଟିଆ ଗାଁ ରହୁଛି। ଏତେ ଦୂର ଯିବ ବୋଲି ମୁଁ ଜାଣିନଥିଲି, ମାଣ୍ଡିଆ ଏତେ ଦୂର ପହଞ୍ଚିବ ବୋଲି ଜାଣିନଥିଲି। ଆମେ ତ ସବୁଦିନ ମାଣ୍ଡିଆ ଖାଇବା ଲୋକ, ଆମେ ସବୁଦିନ ମାଣ୍ଡିଆ କରୁଥିଲୁ, ଖାଉଥିଲୁ। ଯେ ମାଣ୍ଡିଆ ଦେଶ ବିଦେଶକୁ ପହଞ୍ଚି ବି ପାରିବ ବୋଲି ମୁଁ ଜାଣିନଥିଲି। ମୁଁ ଫାଷ୍ଟ ଆରମ୍ଭ କରିଥିଲି ଧାନରେ, ଦେଶୀ ଭେରାଇଟି ଧାନରେ ଆରମ୍ଭ କରିଥିଲି। କାଲି ଦେଶୀ ପଦ୍ଧତିରେ ଚାଷ କରୁଛି, ଏବେ ବି ଦେଶୀ ପଦ୍ଧତିରେ ଚାଷ କରୁଛି। ସରକାରୀ ଖତ କେବେ ମୁଠେ ବି ମୁଁ ଦେଉନି ଜମିକୁ। ଆରି ଦେଖିଲି ଯେ ମାଣ୍ଡିଆ ଜାତୀୟ ବୁଡ଼ି ଯାଉଛି, କେମିତି ସଂଗ୍ରହ କରି ରଖିବି, କେମିତି ଆଗକୁ ଚାଷୀମାନେ ପାଇପାରିବେ, ଆଉ ମୋଠୁ ନେଇକି ଚାଷୀ କେମିତି କରିପାରିବେ, ମୁଁ ସେଟା ଚାହିଁଲି। ମାଣ୍ଡିଆ କେମିତି ବୁଡ଼ି ଯାଉଛି, ଲୋକ ଛାଡ଼ି। ଆହୁରି ମୁଁ ଜାଣିନଥିଲି ଯେ ଏତେ ଦୂର ଯିବି, ମାଣ୍ଡିଆ ରାଣୀ ପାଇବି ବୋଲି। ମୋତେ ଗୋଟେ ଦିଲ୍ଲୀରେ ଫୋନ୍ ଆସିଥିଲା। ସେଟା ଅଲଗା ମିଟିଂ ଗୋଟେ ଥିଲା, 3 ଦିନିଆ କାର୍ଯ୍ୟ ଥିଲା। ହଠାତ୍ କରି ମୋତେ ଫୋନ୍ ଗୋଟେ ଆଇଲା, G20 ଯିବୁ ବୋଲି। ମୋତେ ବହୁତ ଖୁସି ଲାଗିଲା। G20 ବୋଲି ବି ମୁଁ କେବେ ଶୁଣିନଥିଲି।
ଅନେକ ଅନେକ ଧନ୍ୟବାଦ ମାଣ୍ଡିଆ ରାଣୀ ରାଇମତି ଘୁରିଆ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆଶିଷ ତ୍ରିପାଠୀଙ୍କୁ, ଅନୁରୋଧ କରିବି କହିବା ପାଇଁ ନା ଗାଇବା ପାଇଁ? ଗାଇବା ପାଇଁ। ତାଙ୍କର କଥା ହିଁ ଗୀତ। ଗୀତରେ ଆରମ୍ଭ କରନ୍ତୁ। ଯୋଉ ଗୀତ ବନାରସର, ସେଇ ଗୀତ, ସେଇ ଗଳିର ଗୀତ ସାରା ପୃଥିବୀକୁ 17 କୋଟି ଭ୍ୟୁଜ, ମୁଁ ଭୁଲ କହିଲି କି? 17 କ୍ରୋର୍ସ ଭ୍ୟୁଜ ବୋଧେ ଏଇଟା କୋଉଠି ନଥିବ। ମାଧବ ବାବୁଙ୍କୁ ଅନୁରୋଧ କରୁଛି, ଟିକେ ତାଳ ଦିଅନ୍ତୁ ଏବଂ ନେଇଯାଆନ୍ତୁ ଆମକୁ ସେଇ ବନାରସ କି ଗଲି।
ଜୟ ଜଗନ୍ନାଥ। ଇଆଡ଼େ ବସିଥିବା ସମସ୍ତ ଓଡ଼ିଆ ଲୋକମାନଙ୍କୁ ଆଉ ସାରଙ୍କୁ, ମ୍ୟାଡମକୁ ଆଉ ଯେତିକି ଆମର ମାନନୀୟ ଅତିଥିଗଣ ଅଛନ୍ତି, ତାଙ୍କୁ ମୋ ନମସ୍କାର। ଆଉ ଆପଣମାନେ ଜାଣି ଯାଇଥିବେ, ମୁଁ ଗୋଟେ ସିଙ୍ଗର ଆଉ ବଲିଉଡରେ କିଛି କାମ କରିଛି ଏପର୍ଯ୍ୟନ୍ତ, ଯୋଉଥିପାଇଁ ମତେ ସୁଯୋଗ ମିଳିଛି ଇଆଡ଼େ ଆୱାର୍ଡ ପାଇବା ପାଇଁ। So thank you so much ମଧୁମେହ ପାଣିଗ୍ରାହୀ ଫାଉଣ୍ଡେସନକୁ ଏ ସୁଯୋଗଟା ଦେବା ପାଇଁ। ଗୋଟେ ଜୋରଦାର ତାଲି ହେଇଯାଉ ଫାଉଣ୍ଡେସନ ପାଇଁ। ମୁଁ ବେଶୀ କଥା ହେବିନି, ଗୀତ ଗାଉଛି। I hope you all like it. So ଏଇଟା ମୋର ବଲିଉଡର ଡେବ୍ୟୁ ଗୀତ, ଯୋଉ ପାଇଁ ମତେ ଆୱାର୍ଡ ବି ମିଳିଥିଲା ବମ୍ବେରେ। G major. ମୁଁ ଚାହୁଁଛି ଏ ଗୀତରେ ଆମେ ରିଦମ ନ ରଖିକି ଲୋକମାନଙ୍କର ତାଳି ଟିକେ ରଖିବା। ଠିକ ଅଛି? ଆପଣ ସବୁ ତାଳି ବଜେଇବେ। तू बन जा गली बनारस की, मैं शाम तलक भटकूं तुझ में। Come on, everyone. तू बन जा गली बनारस की, मैं शाम तलक भटकूं तुझ में। तेरी बातें चटपट चाट सी है, तेरी आंखें गंगा घाट सी है, मैं घाट किनारे सो जाऊं, फिर सुबह सुबह जागूं तुझ में। तू बन जा गली बनारस की, मैं शाम तलक भटकूं तुझ में। तू बन जा गली बनारस की, मैं शाम तलक भटकूं तुझ में। ଆଉ ଗୋଟେ ଗୀତ ଗାଇବା ଚାହୁଁଛି, ଯୋଉ ପାଇଁ ମତେ ବହୁତ ବେଶୀ ଭଲ ପାଇବା ମିଳିଥିଲା। ପୁରା ୱାର୍ଲଡରେ ଯେତିକି ଓଡ଼ିଆ ଲୋକ ଅଛନ୍ତି, ସମସ୍ତେ ବହୁତ ଭଲ ପାଇବା ଦେଲେ ଗୀତକୁ। ଗୀତର ନାଁ ଅଛି Crazy Crazy, better known as White Skin Wali. So here is, ଦି ପଦ ଗାଇବା ଚାହୁଁଛି, B minor, B minor. Slim ଅଣ୍ଟା ବାଲି, ତୋ ଓଠ ପିଙ୍କ ନାଲି, କରିଛୁ ଦିବାନା ତୁ ମତେ ଆଜିକାଲି। ହ୍ୱାଇଟ ସ୍କିନ୍ ବାଲି, ତୋ କ୍ୟାଟ ୱାକ୍ ଚାଲି, ଆଖିରେ ତୁ Once again, I would like to thank Madhumeha Panigrahi Foundation for inviting me for such a prestigious award. Thank you so much.
ମୁଁ ଭାବୁଛି ଅସିତ ବାବୁଙ୍କ ଉପରେ ସନ୍ତୁଷ୍ଟ କେହି ହେଇନାହାନ୍ତି, ସତ ନା ନାଇଁ? ସିଏ ଚମତ୍କାର ଭଜନ ବି ଗାଆନ୍ତି। ମୁଁ ଅନୁରୋଧ କରୁଛି ଭଜନର ମଧ୍ୟ ଗୋଟେ ଲାଇନ ସେ ଗାଆନ୍ତୁ, ଶେଷରେ ସେଠି ଶେଷ କରିବା।
Recently ମୋର ଗୋଟେ ଭଜନ ମୁଁ ଗାଇବାକୁ ଚାହୁଁଛି, ଶ୍ରୀକୃଷ୍ଣଙ୍କର ଭଜନ ଅଛି। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ। Come on, you have to sing after me. Achyutam Keshavam Krishna Damodaram Ram Narayanam Janaki Vallabham. कौन कहते हैं भगवान सोते नहीं, कौन कहते हैं भगवान सोते नहीं, माँ यशोदा के जैसे सुलाते नहीं। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरम्, राम नारायणं जानकी वल्लभं, राम नारायणं जानकी वल्लभं। Thank you so much.
ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ ଲାଗିଲା ଆମକୁ। ଓଡ଼ିଆର ପପ୍ ଏବଂ ହିନ୍ଦୀର ସବୁଠୁ ପପୁଲାର ସଙ୍ଗ ଏବଂ ଓଡ଼ିଆ ଭଜନ, ହିନ୍ଦୀ ଭଜନ।